ବର୍ଷର ଶେଷ ମାନେ 2023 ଯିବାକୁ ବସିଲାଣି। ତ ଲାଷ୍ଟରେ ମାଆଙ୍କୁ ଟିକେ ଦର୍ଶନ କରିଦେଲି, ମା କଟକ ଚଣ୍ଡୀଙ୍କୁ। ତ ସେଇଠୁ ବି ଜର୍ଣ୍ଣି 2024କୁ ମାଗି ଦେଇଛି, ମା ବର୍ଷ ସାରା ଦିନମାନ କେମିତି ଭଲ ରହୁ। ଭିତରେ ତ ଭିଡ଼ିଓ ହେଇପାରିବନି। ତ ଏଇଠି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କଟକରେ ହେଉଥିଲା। ମୁଁ କହିଲି ଚାଲ ଟିକେ ଯିବା, ବୁଲି ଆସିବା, ଦେଖି ଆସିବା। ତ ଯାହାର କିଛିଟା କ୍ଲିପ୍ ନେଇଛି, ଆପଣ ଦେଖନ୍ତୁ, ଭଲ ଲାଗିବ। ତ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ମୁଁ ଦେଖୁଥିଲି 10-12 ଜଣ ବସିଥିଲେ, ଯାହାର ସଂଖ୍ୟା ଏଇ ମାନେ ସମ୍ବଲପୁରରେ ଗୀତ ମାଧ୍ୟମରେ ସଂଖ୍ୟା ବହୁତ ବଢ଼ିଗଲା। ତେଣୁ ଆମ କୃଷି ଏଟା ମୁଁ ରଖୁଛି, ଦରକାର ହେଲେ କାମରେ ଆସିବ, ନହେଲେ ନାହିଁ। ଶ୍ରୋତା ନାହାନ୍ତି। କରିବା କରିବା, ଗୋଟେ ଦିନ କରିବା 30 ତାରିଖ ଭିତରେ। ଆଉ କରିବା କରିବା କରିବା। ନାଇଁ ଭାଇ, ଜେନେରାଲ ହବାକୁ ପଡ଼ିବ, ନହେଲେ ପଡ଼ିବ।
ତ ଏଇଠି ଟିକେ ବୁଲାବୁଲି କରି ଏମିତି ପଳେଇ ଆସିଲୁ, କିଛି ବି ନାହିଁ। ଆଉ ଲାଷ୍ଟକୁ ଏଇଠି କ'ଣ ସବୁ ଥିଲା, ଜଙ୍ଗଲରୁ ସବୁ କ'ଣ କ'ଣ ସବୁ ସେ କାଠ ମସଲା ମସଲା ଯାହା ଯେମିତି ଟିକେ କିଣିକି ନେଇ ଆଇଲୁ ଅଳ୍ପ କିଛି। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ, କିଛିଟା ମାତ୍ରାରେ ଭଲ ଲାଗିବ। ଭିଡ଼ିଓ ବେଶୀ ନେଇନି। ଆଉ ଭିଡ଼ିଓ ଯଦି ଭଲ
କ'ଣ କହିଲା ବ?
ରହୁଛି, ବାଏ, ଟାଟା।
ଆମେ ଏଇ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରୁ ଆମେ ଆଣିଲୁ ସୋରିଷ ଆଉ କାଠ ମସଲା, ଆଉ ଲିକୁ କ'ଣ ଗୋଟେ ଡବାରେ ଚକୋଲେଟ୍ ଆଣି ଖାଇବା ଆରମ୍ଭ କରିଦେଲାଣି। ତାପରେ ହଁ,